ବଡ଼ ଭାଇର ଛୁରାମାଡ଼ରେ ସାନ ଭାଇ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଟିଟଲାଗଡ଼ ନେହେରୁ ନଗରରେ। ମୃତକ ହେଲେ ଜିତେନ ମାଝୀ। ସୂଚନା ଅନୁଯାୟୀ ନେହେରୁ ନଗରର କପିଲ ମାଝୀ ଓ ଭାଇ ଜିତେନ ମାଝୀ ଦୁହେଁ ମଦ୍ୟପାନ କରିଥିଲେ। ମଦ୍ୟପାନ ପରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ବଡ଼ ଭାଇ କପିଲ ଏକ ଛୁରାରେ ଜିତେନଙ୍କୁ ଆକ୍ରମଣ କରିଥିଲା। ଜିତେନଙ୍କୁ ଗୁରୁତର ଅବସ୍ଥାରେ ଟିଟଲାଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ଜିତେନଙ୍କୁ ମୃତ ଘୋଷଣା କରିଥିଲେ। ଟିଟଲାଗଡ଼ ପୋଲିସ ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଟିଟଲାଗଡ଼ରୁ ଆମ ରିପୋର୍ଟର ମାନସ ମହାନ୍ତି ଯୋଡ଼ି ହୋଇଛନ୍ତି। ମାନସ, ବଡ଼ ଭାଇର ଛୁରାମାଡ଼ରେ ସାନ ଭାଇର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି, ପୁରା ଘଟଣାକ୍ରମ କ'ଣ ରହିଥିଲା, ପୂର୍ବ ଶତ୍ରୁତା କ'ଣ ରହିଥିଲା?
ଦୀପ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ମିଳିଛି, ଆଜି ଦୁଇ ଭାଇ ମିଳିମିଶିକିରି ଗୋଟେ ସ୍ଥାନରେ ଯାଇକିରି ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କଲା ପରେ ସେମାନଙ୍କର ଭିତରେ କୌଣସି କଥାବାର୍ତ୍ତାକୁ କଥା କଟାକଟି ହେଇଥିଲା। ପରେ ତାଙ୍କ ଭିତରେ ଝଗଡାଟା ହିଂସ୍ର ରୂପ ନେଇଥିଲା। ଦୁଇ ଭାଇଙ୍କର ମାରପିଟ ହେବାଟା, ଗଣ୍ଡଗୋଳ ହେବାଟା ଲୋକମାନେ ଦେଖିଥିଲେ, ତାଙ୍କୁ ବୁଝେଇ ସୁଝେଇ ପଠେଇ ଦେଇଥିଲେ। ପୁଣି ଦୁଇ ଭାଇ ଫେରି ଆସିଲେ ନିଜ ଘରକୁ, ଯୋଉଟା କି ନେହେରୁ ନଗରରେ ଅଛି ତାଙ୍କ ଘର। ତାଙ୍କ ଘରକୁ ଫେରି ଆସିଲା ପରେ ପୁଣି ସେଇ ଘରେ ଏକା ତାଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇଥିଲା ଏବଂ ଗଣ୍ଡଗୋଳ ଏତେ ମାତ୍ରାରେ ବଢିଥିଲା ଯେ ସେ ଛୁରୀ ଧରିକି ବଡ ଭାଇ ସାନ ଭାଇ ଉପରେ ଆକ୍ରମଣ କରିଥିଲେ ଏବଂ ସେଇଠାରେ ସାନ ଭାଇ ଜିତେନ ଗୁରୁତର ଆହତ ହେଇଥିଲା। ତାକୁ ଯେତେବେଳେ ସ୍ଥାନୀୟ ହସ୍ପିଟାଲକୁ, ଟିଟଲାଗଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା, ସେ ସମୟରେ ଡାକ୍ତର ପରୀକ୍ଷା ନିରୀକ୍ଷା କଲା ପରେ ତାଙ୍କୁ ମୃତ ଘୋଷଣା କରିଥିଲା। ଦୀପ୍ତି, ଏଠି ପୋଲିସ ବର୍ତ୍ତମାନ ସକ୍ରିୟ ଅଛି। ଏଠି ଆମେ ଦର୍ଶକ ମାନଙ୍କୁ ଆଉ ଟିକେ ସୂଚନା ଦେଇପାରିବା ଯେ ଯିଏ ଜିତେନ ମାଝୀଟା ଯିଏ ଅଛନ୍ତି, ସେ ପୋଲିସର ଯୋଉ ଜିପ୍, ଯୋଉ ଗାଡି ଅଛି, ଚାରିଚକିଆ ଯାନର ଡ୍ରାଇଭର ଥିଲେ। ଯଦି ବି ସେ ଠିକା କର୍ମଚାରୀ ଥିଲେ, କିନ୍ତୁ ପୋଲିସ କର୍ମଚାରୀ ଥିଲେ। ତ ତାଙ୍କ ଉପରେ ଆକ୍ରମଣ ହେଇଛି। ତ ବିଭିନ୍ନ ଆଙ୍ଗଲରେ ପୋଲିସ ବର୍ତ୍ତମାନ ଚିନ୍ତା କରୁଛି, ଏହା ଏକ ଭାଇ ଭାଇର ଗଣ୍ଡଗୋଳ କିମ୍ବା ଏହା ପଛରେ ଆଉ କିଛି ଶତ୍ରୁତା ଅଛି ନା ଆଉ କିଛି କାରଣ ଅଛି, ତାହାକୁ ନେଇକିରି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଟିଟଲାଗଡ଼ ଏସଡିପିଓଙ୍କ ସହିତ ବି ଯୋଗାଯୋଗ କରିଥିଲୁ। ସେ କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବିଷୟରେ କିଛି କହିବା ଲାଗି ଠିକ ହେବ ନାହିଁ। ପୋଲିସ ବର୍ତ୍ତମାନ ତା ତଦନ୍ତ ଜାରି ରଖିଛି।
ବିଲକୁଲ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ଆମେ କହିପାରିବା ଏକ ପ୍ରକାର। ଧନ୍ୟବାଦ ଆପଣଙ୍କୁ ମାନସ ମହାନ୍ତି, ଟିଟଲାଗଡ଼ରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।